ଗ୍ୟାସ୍ର ବାରମ୍ବାର ମୂଲ୍ୟ ବୃଦ୍ଧି ଓ ଗ୍ୟାସ୍ର ଆବଶ୍ୟକତା ଅନୁଯାୟୀ ପେଟ୍ରୋଲ ଟାଙ୍କିରେ ଗ୍ୟାସ୍ ମହଜୁଦ ନ ରହିବା ଉଦ୍ଦେଶ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଛି ସିଏନ୍ଜି ଅଟୋ ମହାସଂଘ। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ମଧ୍ୟରେ 15,000 ଅଟୋ ଚାଳକ ସିଏନ୍ଜି ଗ୍ୟାସ୍ ଚାଳିତ ଅଟୋ ଉପରେ ନିର୍ଭର କରୁଛନ୍ତି ଏବଂ ଜୀବିକା ତଥା ପରିବାର ମଧ୍ୟ ତାଙ୍କର ଭରଣ ପୋଷଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସିଏନ୍ଜି ଗ୍ୟାସ୍ର ଘୋର ଅଭାବ ଓ ବାରମ୍ବାର ମୂଲ୍ୟ ବୃଦ୍ଧି ଫଳରେ ଅଟୋ ଚଲାଇବା ମୁସ୍କିଲ ହୋଇପଡ଼ିଛି। ପରିବାରର ପ୍ରତିପୋଷଣ କରିବା ତଥା ଅଟୋର ମରାମତି କ୍ଷେତ୍ରରେ ସେମାନେ ଅସୁବିଧା ଅନୁଭବ କରୁଛନ୍ତି। ଏହା ସହିତ ଗ୍ୟାସ୍ର ଅଭାବ ହେତୁ କିଛି ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳୁଛି, ଯାହାଫଳରେ ଅଟୋ ଭାଇମାନେ ଘଣ୍ଟା ଘଣ୍ଟା ଧରି ଟାଙ୍କି ପାଖରେ ଗ୍ୟାସ୍ ପାଇଁ ଅପେକ୍ଷା କରିବାକୁ ପଡୁଛି। ସାରା ଭାରତରେ ସିଏନ୍ଜି ଗ୍ୟାସ୍ର ମୂଲ୍ୟ କମିଥିବା ବେଳେ ଓଡ଼ିଶା ଭଳି ଗରିବ ରାଜ୍ୟରେ ସର୍ବାଧିକ ମୂଲ୍ୟ ରହିଛି। ଅନ୍ୟ ସ୍ଥାନରେ ସିଏନ୍ଜି ଗ୍ୟାସ୍ 20 ଟଙ୍କା କମ୍ରେ ମିଳୁଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଦୁଇ ଦୁଇ ଥର ଟିକସ କୋହଳ କରିସାରିଲେଣି, କିନ୍ତୁ ସିଏନ୍ଜି ଗ୍ୟାସ୍ ଉପରେ କୌଣସି ଟିକସ କୋହଳ କରାଯାଇ ନାହିଁ। ତେଣୁ ଗ୍ୟାସ୍ର ସୁବିଧା ସମସ୍ତ ପେଟ୍ରୋଲ ପମ୍ପକୁ ଦିଆଯାଉ, ତା ସହିତ ତୁରନ୍ତ ଦର ହ୍ରାସ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଅଟୋ ଚାଳକ ସଂଘ। ଯଦି ୟା ପ୍ରତି ସରକାର ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସିଏନ୍ଜି ଅଟୋ ମହାସଂଘର ସଦସ୍ୟ।
5 ଦିନ ହେଲା ଟୋଟାଲ କୌଣସି ଟାଙ୍କିରେ ଗ୍ୟାସ୍ ହିଁ ମିଳୁନାହିଁ ଠିକ୍ରେ, ସଫିସିଏଣ୍ଟ ଗ୍ୟାସ୍ ମିଳୁନି। ଲମ୍ବା ଲାଇନ୍, 5 କିଲୋମିଟର, 6 କିଲୋମିଟର ଲମ୍ବା ଲାଇନ୍ ଗ୍ୟାସ୍ ଟାଙ୍କି ଯେଉଁ ସିଏନ୍ଜି ଗ୍ୟାସ୍ ଭରିବାକୁ ପଡ଼ୁଛି। ଗୋଟେ ଗୋଟେ ଦିନ ଅପେକ୍ଷା କରାଯାଉଛି, ଗୋଟେ ଗୋଟେ ଦିନ ଫେରିକି ଆସୁଛନ୍ତି। ଆମେ ବାରମ୍ବାର ଯେଉଁ ଗେଲ୍ କର୍ତ୍ତୃପକ୍ଷକୁ ବାରମ୍ବାର ଦେଲା ସତ୍ତ୍ୱେ ବି ତାର କିଛି ସମାଧାନ ହେଉନି। ୟା ସହିତ 4 ବର୍ଷ ତଳେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଆୟ, ଗ୍ରୀନ୍ ଓଡ଼ିଶା ଆଉ ସ୍ୱସ୍ଥ ବାତାବରଣ ବୋଲି କହିଥିଲେ। ୟା ସହିତ ଡିଜେଲ ମୁକ୍ତ ପ୍ରଦୂଷଣ, ଡିଜେଲ ପେଟ୍ରୋଲ ଡିଜେଲ ଯେଉଁ ଡିଜେଲ ଗାଡ଼ି ବନ୍ଦ ହେଇଯିବ, ବ୍ୟାଟେରୀ ସିଏନ୍ଜି ଗାଡ଼ି 5 ବର୍ଷ ଭିତରେ ଚାଲିବ ବୋଲି କହିଥିଲେ। ଶାଗ ମାଛ ଦଳରେ ଆମର ସବୁ ଗୋଟେ ଅଟୋ ଭାଇମାନେ ଗାଡ଼ି କିଣିଥିଲେ। ଆଉ ୟା ସହିତ ବର୍ଷ ଭିତରେ ପାଇପ୍ ଲାଇନ୍ କାମ କରିଦେବେ। ଏହା ସହିତ ସେତେବେଳେ ଥିଲା 53 ଟଙ୍କା, 4 ବର୍ଷ ଭିତରେ 4 ଗୁଣା ବଢ଼ିକି ଆଜି 94 ଟଙ୍କା, 95 ଟଙ୍କା। ତ ୟା ସହିତ ଅଲ୍ ଇଣ୍ଡିଆ ଭରରେ ସବୁଠୁ ଓଡ଼ିଶାରେ ହେଉଛି ଅଧିକ ଦାମ, 94 ଟଙ୍କା। ବମ୍ବେ, ଦିଲ୍ଲୀ ଭଳି ଜାଗାରେ 70 ଟଙ୍କା ସିଏନ୍ଜି ରେଟ୍ ଅଛି, ଏଠି 94 ଟଙ୍କା ଅଛି। ଏଇ ଓଡ଼ିଶାରେ ଆମ ଭଦ୍ରକରେ ଆଦାନୀ ଦେଉଛି 77 ଟଙ୍କା, ତ କାହିଁକି ଏଠି 94 ଟଙ୍କା ଦେଉଛି? ତାର ଏଥିରେ କେହି ନାହାନ୍ତି ନା ଏଠି କେହି କହିବାକୁ ନାହାନ୍ତି ନା ଆଙ୍କର କେହି ବାପା ମା ନାହାନ୍ତି ବୋଲି ଭାବୁଛନ୍ତି ନିଜେ? ଏଇଠି ସେଇ ତ ହେଉଛି ଆଚ୍ଛା ଦିନ, ଆଚ୍ଛା ଦିନ, ଆଜି ଆଚ୍ଛା ଦିନ, ଆଚ୍ଛା ଦିନ ଓଡ଼ିଶାକୁ ଆଚ୍ଛା ଦିନ ହେଇଯାଇଛି। ଅନ୍ୟ ମାନେ ବମ୍ବେରେ 70 ଟଙ୍କା, ଦିଲ୍ଲୀରେ 70 ଟଙ୍କା, ତ ଓଡ଼ିଶାରେ 94 ଟଙ୍କା। ଓଡ଼ିଶା ଧନୀ ରାଷ୍ଟ୍ର ଗୁଡ଼ା, ଧନୀ ରାଷ୍ଟ୍ର, ଗର୍ବ କରୁଛୁ ଏଠି ଆମେ ଓଡ଼ିଶା। ଏଇଥିପାଇଁ ଆଜି 94 ଟଙ୍କା ହେଇଗଲା ନା କ'ଣ? ନା ମିଛ ପ୍ରତିଶ୍ରୁତି ଦେଇକି ଠକିବା ମନୋବୃତ୍ତି ଏଠି କେହି କୌଣସି ବିରୋଧୀ ହଉ, ଶାସକ ହଉ ନା କେନ୍ଦ୍ର ସରକାର ହଉ, କେହି ବି ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନାହାନ୍ତି। ତେଣୁ ବାଧ୍ୟ ହେଲୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ। ଏଇଟା ଛୋଟିଆ ଟ୍ରେଲର ଥିଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଦେଖିବେ ଜର୍ମାନୀ ଭଳିଆ ସବୁ ସାଙ୍ଗରେ ଗାଡ଼ି ରଖିଦେବୁ, ଆଉ ଗାଡ଼ିରେ କେଉଁ ଡ୍ରାଇଭର ନଥିବ, ଖାଲି ଅଟୋ ହିଁ ଦେବ। ଆଉ ଡିଜେଲ ଗାଡ଼ି ଆଉ ସମସ୍ୟା ସମାଧାନ ହେବ।
ଦାବି ଆଜ୍ଞା, ଇଏ ଗେଲ୍ ଇଣ୍ଡିଆ ପର୍ ମନ୍ଥ ବଢ଼ଉଛି ପଇସା, ଇଏ ପୁରା ଶୋଷୁଛି। ଆଉ ଗେଲ୍ ଇଣ୍ଡିଆ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ପାଇପ୍ ଲାଇନ୍ ଜଲ୍ଦି କରିବୁ, ଏ 4 ବର୍ଷ ହେଇଗଲା, ଏଥିରେ କୌଣସି ସୁଫଳତା ମିଳିଲାନି। ଆଉ ତାପରେ ଆମେ ଷ୍ଟ୍ରାଇକ୍ କଲାବେଳକୁ ପର୍ ମନ୍ଥ ସେ ପଇସା ବଢ଼େଇ ଚାଲିଛି। କହୁଛି ଯଦି କିଏ ନେବାର ଇଚ୍ଛା ଅଛି ନିଅ, ନ ନେବାର ଅଛି ମନମାନି ଆଜ୍ଞା। ଏ ବହୁତ ଥର ଆମେ ଗେଲ୍ ଇଣ୍ଡିଆକୁ କମ୍ପ୍ଲେନ୍ କଲୁଣି କି କିଛି ଗୋଟେ ସୁଫଳ ମିଳୁ, ତାର କୌଣସି ସୁଫଳ ମିଳୁନି। ସେ ମନମାନି ଚଲେଇଛି। ଯେଉଁଦିନ ଆମେ ଷ୍ଟ୍ରାଇକ୍ କରୁଛୁ, ତା ପରଦିନ ପଇସା ବଢ଼ିଯାଉଛି। ଆଜ୍ଞା, କ'ଣ କରିବା କହୁନାହାନ୍ତି, କ'ଣ କରିବା? ଏମିତି ତ ମାନେ ଡେଲି ଡେଲି ମରୁଛୁ। ଆଉ 4 ଘଣ୍ଟା 5 ଘଣ୍ଟା ଲଗେଇକି ଲାଇନ୍ ଲଗେଇକି ଗ୍ୟାସ୍ ନେବାକୁ ପଡ଼ୁଛି। ଗ୍ୟାସ୍ ପାଇଁ ବୁଝୁନାହାନ୍ତି, ଲୋକ ଶୋଧୁଛନ୍ତି, ପୋଲିସ ଶୋଧୁଛନ୍ତି। ଆମେ ଲାଇନ୍ ଲଗେଇଲା ବେଳକୁ ମା ଭଉଣୀ ଶୋଧୁଛନ୍ତି। ତେଣୁକରି ଆମେ କ'ଣ କରିବୁ କହୁନାହାନ୍ତି?
ସବୁ ଦରଦାମ ବଢୁଛି, ଲୋକ
ସବୁ ଦରଦାମ ବଢ଼ା ତ ବଢ଼ୁନି ବଢ଼ୁନି, 4 ଘଣ୍ଟା ଲଗେଇକି ଯଦି ଗ୍ୟାସ୍ ଆମେ ଗ୍ୟାସ୍ କିଣୁଛୁ, ଅନ୍ୟମାନେ ପେଟ୍ରୋଲ କିଣୁଛନ୍ତି, ପେଟ୍ରୋଲ ଯେମିତି ମିଳୁଛି ଆମକୁ ଗ୍ୟାସ୍ ସେମିତି ମିଳିବା କଥା। ଆମେ ଯଦି 4 ଘଣ୍ଟା ଲଗେଇକି ଗ୍ୟାସ୍ କିଣିବୁ, ତାହେଲେ ଆମକୁ ଫାଇଦା କ'ଣ? ତା ଦେହରେ ପୁଣି 4 କିଲୋ ଗ୍ୟାସ୍ ରହିବ।
ସରକାର ମଧ୍ୟ ଗାଇଡଲାଇନ୍ କରୁଛନ୍ତି।
ସରକାର ଏଥିରେ କୌଣସି ମୁଣ୍ଡ ପଦକ୍ଷେପ ନେଉନାହାନ୍ତି। ସରକାର ଏଥିରେ କୌଣସି ହଁ ତେଲ ରେଟ୍ କମୁଛି।
ତଥାପି ସରକାର କହୁଛନ୍ତି
ହଁ, ତେଲ ରେଟ୍ ହଁ ହଁ।
ଦି ଜଣ, ଆଗରେ ଜଣେ। ତ ଏଇଥିପାଇଁ ହେଲା ବେପାର ବି ଗୋଟେ ମାନ୍ଦା ରହୁଛି।
ପଛରେ 2 ଜଣ ଆଜ୍ଞା, ଆଗରେ ଜଣେ ହେଲେ ସେମିତି ତ ଚଳନ୍ତା। ଶହ ଶହ ଲାଇନ୍ ହେଉଛି, ଶହ ଶହ ଲାଇନ୍ ହେଉଛି ପେଟ୍ରୋଲ ପମ୍ପରେ। ଏଇଠୁ ଲାଗିଯାଉଛି 1 କିଲୋମିଟର, 2 କିଲୋମିଟର ଲାଗିଯାଉଛି। 4 ଘଣ୍ଟା ଲଗେଇ ଲାଇନ୍ କରୁଛୁ। ତା ଦେହରେ ଟାଙ୍କିବାଲାର ମନ ମର୍ଜି, ଏ ବନ୍ଦ କରିଦିଅ, ଆମର ପେଟ୍ରୋଲ ଅନଲୋଡ଼ ହେଉଛି, ବନ୍ଦ କର।
ତାଙ୍କ ମନ ଇଚ୍ଛା ପେଟ୍ରୋଲ ଯେତେବେଳେ ଅଲୋଡ଼ କରୁଛନ୍ତି ସେମାନେ, ଆମ ଗ୍ୟାସ୍ ବି ଦେଉନାହାନ୍ତି। ଆମେ ଗ୍ୟାସ୍ରେ ଶହ ଶହ ଗାଡ଼ି ରହୁଛି ଲାଇନ୍ରେ, ରୋଡ଼ ଉପରେ ଆସିଲେ ଆମକୁ ପୋଲିସ ପ୍ରୋଟେକ୍ସନ୍ ଆସିକିରି ପ୍ରଶାସନ ହଟେଇ ଦେଉଛି ରାସ୍ତା ଉପରୁ, ତୁମେ ଗ୍ୟାସ୍ ପକେଇଲେ ପକା, ନହେଲେ ନାହିଁ।
ପବ୍ଲିକ ମାନେ କମ୍ପ୍ଲେନ୍ କରୁଛନ୍ତି, ତା ଦେହରେ ପୋଲିସ ବାଲା ଆସି ଗାଳି ମନ୍ଦ କରୁଛନ୍ତି।
ଗେଲ୍ ଇଣ୍ଡିଆ ବାଲା ବି ଟାଙ୍କିରେ ସର୍ଭିସ୍ ବି ଠିକ୍ସେ ଦେଉନାହାନ୍ତି। ଯଦି ଆମେ 3 ଘଣ୍ଟା 4 ଘଣ୍ଟା ୱେଟିଂ କରି ଖରାରେ ଗାଡ଼ି ଗଡ଼େଇ ଗଡ଼େଇ ନେଇ ଟାଙ୍କି ମୁଣ୍ଡକୁ ଗଲା ବେଳକୁ ଟାଙ୍କିରେ ଲାଇନ୍ ନଥିବ, ନଚେତ ତାଙ୍କ ଗ୍ୟାସ୍ ଟାଙ୍କି ଖରାପ ହେଇଯାଉଛି। ଆମେ ବହୁତ ସମ୍ମୁଖୀନ ହେଉଛୁ ଅସୁବିଧାର। ତ ଆମେ ଯଦି ଏମିତି ଦିନ ତମାମ ବସିକି ରହିବୁ, ଭଡ଼ା କେତେବେଳେ କରିବୁ, ବେପାର କେତେବେଳେ କରିବୁ, ଆମ ପରିବାର ପ୍ରତିପୋଷଣ ହେବ କେମିତି? ଏଇଟା ଆମର ସେଥିପାଇଁ ଏ ଅସୁବିଧା ସମ୍ମୁଖୀନ ହେବା ହେତୁ ଆମେ ଆସିକି ରାଜରାସ୍ତାରେ ଆଜି ସମସ୍ତେ ଶହ ଶହ ଅଟୋ ଡ୍ରାଇଭର ଭାଇମାନେ ଆସିକି ଓହ୍ଲେଇଛୁ ରାଜରାସ୍ତାକୁ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।